ବହୁତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଜିଠୁ କିଛି ଦିନ ପର୍ଯ୍ୟନ୍ତ ଆମେ ଆଉ ଭିଡ଼ିଓ ବନେଇବୁନି। ଯେଉଁମାନେ ଆମକୁ ଭଲ ପାଉଥିଲେ, ସେ ସମସ୍ତଙ୍କୁ ସରି କହିବା ପାଇଁ ଚାହିଁବି, କାହିଁକିନା ଆମ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେନି। କେବେ ଆମେ ବନେଇବୁ ଯଦି ଭବିଷ୍ୟତରେ ହୁଏତ ଆପଣ ଦେଖିବେ, ନହେଲେ ନାହିଁ ହୁଏତ ବନେଇବୁନି। ଡିପେଣ୍ଡ କରୁଛି ଆପଣ ସମସ୍ତଙ୍କର ରେସ୍ପନ୍ସ ଉପରେ, ଆପଣ ସମସ୍ତେ କ'ଣ କହୁଛନ୍ତି ସେ ଜିନିଷ ଉପରେ। ଆକ୍ଚୁଆଲି ଆମ ସହିତ ବର୍ତ୍ତମାନ ବହୁତ କିଛି ଘଟୁଛି, ବହୁତ କିଛି ବୋଲି ସବୁ ଜିନିଷ ସେୟାର କରିପାରିବେନି, ମୋ ଆଖିରୁ ଲୁହ ପଳେଇ ଆସିବ। ଆମେ ଆଜି ଏ ଜାଗାରେ ପହଞ୍ଚିବା ପାଇଁ ଯେତିକି ମେହନତ କରିଛୁ, ସେଇଟା ଯେଉଁମାନେ ଆରମ୍ଭରୁ ଆମ ଚ୍ୟାନେଲରେ ଅଛନ୍ତି ସେମାନେ ଜାଣିଛନ୍ତି, କେଉଁ କଷ୍ଟ ସହିଛୁ, କେଉଁ କମେଣ୍ଟ ଫମେଣ୍ଟ ଶୁଣିକି ଏ ଜାଗାରେ ପହଞ୍ଚୁ। ଆଜି ଏ ଜାଗାରେ ପହଞ୍ଚିଲା ପରେ ଆମେ ଅଳ୍ପ କିଛି ଇନକମ୍ ବି କରୁଛୁ। ଯାହା ବି ଯେତିକି ଇନକମ୍ କରୁଛୁ, ସେସବୁ ଆପଣଙ୍କ ସହିତ ସେୟାର କରୁଛୁ କି ଏଥର ଆମର ଏତିକି ପେମେଣ୍ଟ ଆସିଲା, ସେଟା ସ୍ପନ୍ସର କରିଲି ଗୋଟେ ସ୍ପନ୍ସରରୁ ଏତିକି ଟଙ୍କା ଆସିଲା, ଟୋଟାଲ୍ ଆମକୁ ଏ ମାସରେ ଏତିକି ଇନକମ୍ ହେଲା। ସବୁକିଛି ସତ ସତ ଆପଣ ସମସ୍ତଙ୍କ ସହିତ ସେୟାର କରୁଛି। ଆଉ ଏଇ ସତଟା ସେୟାର କରିବା ଆମ ପାଇଁ ଗୋଟେ କାଳ ହେଇଯାଇଛି। କ'ଣ କାଳ ଜାଣିଛନ୍ତି? ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କମେଣ୍ଟ ଦେଉଛନ୍ତି ଆସିକି, ପଇସା ଯେତେବେଳେ ନଥିଲା ତୁ ଏମିତି ଥିଲୁ, ପଇସା ଯେତେବେଳେ ଆସିଗଲା ଏବେ ତୋର ଷ୍ଟାଇଲ୍ ବଢ଼ିଯାଇଛି, ତୋ ସ୍ତ୍ରୀର ଷ୍ଟାଇଲ୍ ବଢ଼ିଯାଇଛି, ତୋ ସ୍ତ୍ରୀକୁ ଦେଖେଇ ହେଉଛୁ, ଗେଲି ଗେଲି କହୁଛୁ, ତାର ଷ୍ଟାଇଲ୍ ବଢ଼ିଛି। ଆରେ ଗୋଟେ କଥା ଆପଣ ଦେଖନ୍ତୁ, ଏଇ ପିଲାଟାକୁ ଦେଖନ୍ତୁ ଟିକେ ହେଲା, ଭଲ ଏଇ ପାଖରୁ ଦେଖନ୍ତୁ, ନା ଲିପଷ୍ଟିକ୍ ଅଛି ନା କ'ଣ ମେକଅପ୍ ଅଛି, ତାଙ୍କ କେଉଁଠି କେମିତି ବସିଛନ୍ତି ଖାଲି ଦେଖିଦିଅ ହେଲା। ଏ କ'ଣ ଷ୍ଟାଇଲ୍ ବଢ଼ିଛି ଖାଲି କୁହନ୍ତୁ ନା। ଆଉ ତାଙ୍କର ଫୁଟାଣି ହେଇଯାଇଛି, ତମ ସ୍ତ୍ରୀ ଦେଖେଇ ହେଉଛି। ଆରେ କ'ଣ ଦେଖେଇ ହେଉଛି ଭାବନ୍ତୁ, ଭିଡ଼ିଓରେ ଦୁଇ ପଦ କଥା ବି ସେ କହିପାରନ୍ତିନି ଠିକ୍ଠାକ୍। ଆପଣ ଜାଣିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଜାଣିଥିବେ ନିହାତି। ତ ସିଏ କ'ଣ ଦେଖେଇ ହେଲେ ମୋତେ କହୁନାହାନ୍ତି। ଆଉ କହୁଛନ୍ତି, ମୋତେ ବି କିଛି କହୁଛନ୍ତି, ତୋର ବି ଫୁଟାଣି ହେଇଗଲାନି, ଗର୍ବ ହେଇଗଲାନି। କ'ଣ ଫୁଟାଣି ହେଇଛି ଭାବ? ରିଏଲ୍ରେ ଆମେ କ'ଣ ସେଇଟା ଆପଣ ଭଲ କିନା ଜାଣିଛନ୍ତି। କୌଣସି ୟୁଟ୍ୟୁବର ସତ ସତ କିଛି ବି ସେୟାର କରେନି। ଆମେ ଆମ ଲାଇଫ୍ରେ ସବୁ ସତ ଜିନିଷ ଆପଣଙ୍କ ସହିତ ସେୟାର କରୁଛୁ, ସେଇଟା ହିଁ ମୋତେ ଲାଗୁଛି ସବୁ ଭୁଲ ହେଇଯାଇଛି। ଆମେ ଯଦି ମିଛ ସତ କହିଥାନ୍ତୁ ନା ଆପଣଙ୍କୁ, ଆପଣ ଖୁସି ହେଇଥାନ୍ତେ, ହଁ ମିଛ ତ କହୁଛି ମାନେ ଭଲ ଲୋକ ହେଲା। ସତ କହିବାଟା ହିଁ ଖରାପ। ବହୁତ କିଛି ଖରାପ କମେଣ୍ଟ ଆସୁଛି, ବିଶ୍ୱାସ କରନ୍ତୁ। କିଛି ଅଛନ୍ତି ଯେଉଁମାନେ ରେଗୁଲାରଲି କମେଣ୍ଟ ଦେଉଛନ୍ତି ସବୁ ଭିଡ଼ିଓରେ କି ତୁମେ ୟୁଟ୍ୟୁବ୍ ବନ୍ଦ କରିଦିଅ, ତୋ ସ୍ତ୍ରୀକୁ ଦେଖାଉଛୁ ବୋଲି ତୋର ଭ୍ୟୁ ଆସୁଛି, ଇଏ ଆସୁଛି, ସିଏ ଆସୁଛି, ତୋ ସ୍ତ୍ରୀକୁ ଛାଡ଼ିକି ତୁ ଏକୁଟିଆ ଭିଡ଼ିଓ ବନା। ଆରେ ଗୋଟେ କଥା ଦେଖ, ମୁଁ ତାଙ୍କୁ ଛାଡ଼ିକି ମୁଁ କାହିଁକି ଭିଡ଼ିଓ ବନେଇବି ମୋତେ କହୁନ? ଏକୁଟିଆ ଯଦି ବନେଇବାର ଥାନ୍ତା ମୁଁ ବନେଇ ନଥାନ୍ତି କେବେ ବି। ଆମେ ଦୁଇ ଜଣ ସାଙ୍ଗରେ ଆରମ୍ଭ କରିଥିଲୁ, ସାଙ୍ଗରେ ଅଛୁ, ଆଉ ଆମେ ଦୁଇ ଜଣ କିଏ ଅଲଗା ନୁହେଁ। ଆମେ ସାଙ୍ଗରେ ଅଛୁ ବୋଲି ତ ଭିଡ଼ିଓ ବନାଉଛୁ, ନା କି ଭିଡ଼ିଓ ବନାଉଛୁ ବୋଲି ସାଙ୍ଗରେ ଅଛୁ, ସେମିତି କିଛି ନାହିଁ ହେଲା। ଆଉ ତାଙ୍କୁ ଛାଡ଼ିକି ମୁଁ କେମିତି ଭିଡ଼ିଓ ବନେଇବି? ଆପଣ ଗୋଟେ କଥା ସାଧାରଣ ଭାବିକି ଦେଖନ୍ତୁ ନା। ଆଉ ଗୋଟେ କଥା ହେଲା, ତାଙ୍କୁ ଦେଖିକି ଭ୍ୟୁ ଆସୁଛି, ଆସୁଛି ଆସୁଛି, କିଛି ଅସୁବିଧା ନାହିଁ, ଖୁସି ହେବା କଥା ତ। ହଁ, ତାଙ୍କୁ ପସନ୍ଦ କରୁଛନ୍ତି ଲୋକ, ଆସିଲା, କ'ଣ କିଛି ଅସୁବିଧା ଅଛି କି ଏଥିରେ? କିଛି ଅସୁବିଧା ନାହିଁ। ସେମାନେ କହୁଛନ୍ତି ଯେ ତୁ ୟୁଟ୍ୟୁବ୍ ଛାଡ଼ିଦେ, ୟୁଟ୍ୟୁବ୍ ବନ୍ଦ କରିଦେ, ତୋ ଦ୍ୱାରା ଭିଡ଼ିଓ ହେଇପାରିବନି, ଯାହା ତ ଲାଗୁଛି ତୋ ଭିଡ଼ିଓ ଅଛି ଇଚ୍ଛା, ଏମିତି ମାନେ କିଛି ଖରାପ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି, ଯେଉଁଟା ମୁଁ ସ୍କ୍ରିନସଟ୍ ମାରିକି ରଖିଛି, ଚାହିଁଲେ ମୁଁ ଭିଡ଼ିଓରେ ଦେଇଦେବି। ଯେହେତୁ ବହୁତ ଭଉଣୀମାନେ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ମୋତେ ଠିକ୍ ଲାଗୁନି ସେଇଟାକୁ ଭିଡ଼ିଓରେ ଦେଖେଇବା ପାଇଁ। ତ ତାଙ୍କ ଫଟୋ ବି ଚାହିଁଲେ ମୁଁ ଦେଇପାରିଥାନ୍ତି। ଭାବୁଛି ଆଗକୁ ଯଦି କେବେ ଭିଡ଼ିଓ ବନେଇବି ତାଙ୍କ ଫଟୋ ବି ଦେବି, ଆପଣଙ୍କୁ ଦେଖିବେ, ଯେଉଁ ତାଙ୍କ କମେଣ୍ଟରେ ତାଙ୍କର ଯେଉଁ ପ୍ରୋଫାଇଲ୍ ଫଟୋଟା ଥାଏ ସେଇ ଫଟୋଟା ବି ଦେଇଦେବି। ତ ସେମାନେ ଏମିତି କିଛି କମେଣ୍ଟ କରୁଛନ୍ତି, ତୁ ଆଉ ଭିଡ଼ିଓ ବନାନି, ତୁ ଏ କରନି ସେ କରନି, ଏମିତି ସେମିତି, ତୋ ଦ୍ୱାରା ହେଇପାରିବନି, ତୋ ଭିଡ଼ିଓ କିଏ ଦେଖିବ, ତୋତେ କିଏ ପଚାରୁଛି, ଏମିତି କିଛି ଦେଉଛନ୍ତି। ଠିକ୍ ଅଛି, ଆପଣ ଗୋଟେ କଥା ଭାବନ୍ତୁ, ସପୋଜ୍ ମୁଁ ଭିଡ଼ିଓ ବନେଇ ନେଲି, ଏଥିରୁ ଲସ୍ କାହାର ହେବ ଜାଣିଛନ୍ତି? ଲସ୍ ମୋର ହିଁ ହେବ। କାହିଁକିନା ଆପଣ ଭାବୁଥିବେ ଯେ ଭିଡ଼ିଓ ବନଉଛି, ହଁ ମଜାମସ୍ତି କରୁଛି, ଏମିତି ସେମିତି ନୁହେଁ। ସେଇଟା ହିଁ ମୋର ଗୋଟେ ପ୍ରକାର ଜୀବିକା ହେଲା, ସେଇଥିରୁ ମୁଁ ଇନକମ୍ କରୁଛି, ସେଇଥିରୁ ଚଳୁଛି। ଭାବନି ଯେ ଏତେ ପଇସା ଆସିଯାଉଛି ବହୁତ ଧନୀ ହେଇଯିବ, ସେମିତି କିଛି ବି ନାହିଁ। ଏବେ ବି ମୋର ଯେଉଁ ଲାପଟପ୍ ହେରିକା ନା ଇନଷ୍ଟଲମେଣ୍ଟରେ ଚାଲିଛି, ସେ ପଇସା ମୋତେ ସୁଝିବାକୁ ପଡ଼ୁଛି। ଆରେ ଯେତିକି ଟଙ୍କା ଯାହାର ଇନକମ୍ ହୁଏ ନା, ସେଇ ଲେଭେଲରେ ତାର ଖର୍ଚ୍ଚ ବି ଥାଏ ହେଲା। ଆମେ ଏତେ ଅଧିକ ଇନକମ୍ କରୁନୁ ଯେ ମାନେ ପୁରା ବ୍ୟାଙ୍କ ବାଲାନ୍ସ କରିଦେଇଛୁ। ଆକାଉଣ୍ଟରେ ଯଦି ଚେକ୍ କରିବ ଏବେ ବି ନା, ମାନେ ମୁଁ କ'ଣ କହିବି ଆପଣଙ୍କୁ, ମୋତେ ଲାଜ ଲାଗିବ କେତେ ଟଙ୍କା ଅଛି ହେଲା, ମୁଁ କହିବିନି ଟୋଟାଲି। ତ ଭାବନି ବହୁତ ପଇସା ଆସିଯାଇଛି ଆଉ ବହୁତ ଫୁଟାଣି ହେଇଯାଇଛି। ସପୋଜ୍ ଆମେ ୟୁଟ୍ୟୁବ୍ ଛାଡ଼ିଦେଲେ, କାଲି ସକାଳକୁ ଆମର ଇନକମ୍ କେଉଁଠୁ ଆସିବ, ଆମେ ଚଳିବା କେମିତି ଭାବ? ଯେଉଁ କୁକୁଡ଼ା ଫୁକୁଡ଼ା ଫାର୍ମ କରିକି କଷ୍ଟ କରିକି ଚଳିକି ଆଜି ଏ ଜାଗାକୁ ଆସିଥିଲୁ, ମେହନତ କରିକି ଆଜି ଭିଡ଼ିଓ ବନେଇ ଏ ଜାଗାକୁ ଆସିଥିଲୁ, ଏସବୁର କ'ଣ ମୂଲ୍ୟ ରହିବ କହୁନ? ତୁମର କ'ଣ ଲାଭ ହେଇଯିବ ଗୋଟେ ଥର ଭାବିକି ଦେଖ, ଯେଉଁମାନେ ବନ୍ଦ କରିବା କଥା କହୁଛ। ସେଥିପାଇଁ ମୁଁ ଗୋଟେ ଡିସାଇଡ଼୍ କରିଛି କ'ଣ ନା, ମୁଁ ଭିଡ଼ିଓ 2 ଦିନ ବନେଇବିନି ହେଲା। 2 ଦିନ ହଉ, 4 ଦିନ ହଉ କି 6 ଦିନ ହଉ, ବନେଇବିନି ଟୋଟାଲି ଭିଡ଼ିଓ। ଦେଖିବା ଯେଉଁମାନେ ଆମକୁ କମେଣ୍ଟ ଦେଉଥିଲେ କି ତୁ ବନାନି, ତୁ ବନ୍ଦ କରିଦେ, ତୋ ଦ୍ୱାରା ହେଇପାରିବନି, ତାଙ୍କର କ'ଣ ଅସୁବିଧା ହେଉଥିଲା, ଦେଖିବା ତାଙ୍କର କ'ଣ ଲାଭ ହେଇଯାଉଛି। ଆମେ ବନ୍ଦ କରିଦେବା ଦ୍ୱାରା ତାଙ୍କର କ'ଣ ଲାଭ ହେଇଯାଉଛି ଗୋଟେ ଥର ଦେଖିବା। ଆଜି ଗୋଟେ ସୋସିଆଲ ମିଡ଼ିଆରେ ଆମେ ଏ ଜାଗାରେ ପହଞ୍ଚି, ଯେଉଁ କଷ୍ଟ କରିକି, ଯେଉଁ ମେହନତ କରିକି, ଯେଉଁ ଯେମିତି ଅବସ୍ଥାରେ ଅଛୁ, ସେସବୁ ଆପଣମାନେ ଆମକୁ ପହଞ୍ଚେଇଛନ୍ତି ଏ ଜାଗାରେ। ଆପଣ ଜାଣିଛନ୍ତି ଆମେ କେମିତିକା ଲୋକ, କେଉଁଠୁ କେଉଁ ଜାଗାକୁ ଆସିଛୁ। ପୁଣି ଆପଣମାନଙ୍କ ଭିତରୁ କିଛି ଲୋକ ଯଦି ଏଇଭଳିଆ ଆମକୁ କହିବେ, ତ ମୁଁ କାହାକୁ କ'ଣ କହିବି ଭାବୁନା। ସେଥିପାଇଁ ଫାଇନାଲ୍ ଡିସାଇଡ଼୍ କରିଛି ଭିଡ଼ିଓ ଛାଡ଼ିବିନି। ଆପଣ ଯେଉଁମାନେ ଆମକୁ ଭଲ ପାଉଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଭଲ ପାଇଛନ୍ତି, ଏତେ ଦିନ ଧରିକି ଭଲ ପାଇବା ଦେଇଛନ୍ତି, ସବୁ ଭିଡ଼ିଓରେ କମେଣ୍ଟ ବି ଦିଅନ୍ତି ବହୁତ ଭଲ ଭଲ, ବହୁତ ଭଲ ଲାଗେ। ଖୁସିରେ ରୁହ। ଯେଉଁମାନେ ଆମକୁ କହୁଥିଲା ବନ୍ଦ କରିଦେବା କଥା, ଆମେ ଚ୍ୟାନେଲ୍ ବନ୍ଦ କରିଦେଲୁ, ଏବେ ଦେଖିବା ତୁମର କେତେ ଟଙ୍କା ଇନକମ୍ ହେଇଯାଉଛି। ମାନେ ମୋତେ ଲାଗୁଛି ତୁମେ ଧନୀ ହେଇଯିବ ହେଲା, ଏଇ ଭିଡ଼ିଓ ବନ୍ଦ କରିଦେଲା ପରେ ହେଇଯାଉ ଧନୀ ହେଲା। ଯଦି ଆମ ବନ୍ଦ କରିବା ଦ୍ୱାରା, ଆମର ଭିଡ଼ିଓ ନ ବନେଇବା ଦ୍ୱାରା ତୁମେ ଖୁସିରେ ରହିପାରୁଛ, ତାହେଲେ ଏବେ ରୁହ ଯାଇକି, ବନେଇବିନି ଭିଡ଼ିଓ ଏବେଠୁ। ଦେଖିବା କେତେ ଜଣ ଆମକୁ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। ଯଦି ଆପଣ ସତରେ ଭଲ ପାଉଥିବେ, ଆମକୁ ସପୋର୍ଟ କରୁଥିବେ, କମେଣ୍ଟ କରିକି ନିହାତି କହିବେ ହେଲା। ମୁଁ ସମସ୍ତଙ୍କୁ କମେଣ୍ଟ ପଢ଼ିବି। ଆଉ ଟୋଟାଲ୍ ଯଦି 500 ଜଣ ଆମକୁ କମେଣ୍ଟ ଦେଇଦେଲେ, 500 କମେଣ୍ଟ ଯଦି ଆସିଗଲା ଏ ଭିଡ଼ିଓରେ, ମୁଁ ନେକ୍ସଟ ଭିଡ଼ିଓ ନିହାତି ବନେଇବି ହେଲା। ଯଦି 500ଟା କମେଣ୍ଟ ଆସିଥିବ ଆଉ ଭଲ ପଜିଟିଭ୍ କମେଣ୍ଟ ଆସିଥିବ, ଯେଉଁମାନେ ଆମକୁ ଭଲ ପାଉଥିବେ, ଟୋଟାଲ୍ 500 କମେଣ୍ଟ ଯଦି ଆସିଗଲା, ତାହେଲେ ଜାଣିଥାନ୍ତୁ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ଆଉ ସମସ୍ତଙ୍କ ଭିତରୁ ଯାହାର ଭଲ କମେଣ୍ଟ ଥିବ, ସେ ସମସ୍ତଙ୍କ କମେଣ୍ଟ ବି ସେ ଭିଡ଼ିଓରେ ପଢ଼ିବି। ଆଉ ସେ କମେଣ୍ଟ ଶୁଣିକି ଯେଉଁମାନେ ଆମକୁ ରାଗୁଛନ୍ତି, ସେମାନେ ନିହାତି ଟିକେ ଜଳିବା ଦରକାର ଆଉ ତାଙ୍କ ମନକୁ ଯେମିତି ପାଇବା ଦରକାର, ସେମିତି କମେଣ୍ଟ କିଛି ମୁଁ ଚାହୁଁଛି। ଆଉ ଗୋଟେ କଥା ହେଲା, ମୁଁ ଜାଣିଛି ଭଲ କିନା ଯେଉଁମାନେ ଏଇ ଯେଉଁ କମେଣ୍ଟ ଦେଉଥିଲେ, ଖରାପ କମେଣ୍ଟ, ଆମକୁ ଗାଳି ଦେଉଥିଲେନି କି, ସେମାନେ ପୁରା ଖୁସିରେ ପୁରା ରହିଥିବେ ହେଲା, କାଳେ ଭିଡ଼ିଓ ବନ୍ଦ କରିଦେଲା, ଯାହା ଗଲା ଗୋଟେ ବହୁତ ବଢ଼ିଆ। କାହିଁକିନା ସେମାନେ କ'ଣ କହିଲେ, କଙ୍କଡ଼ା ଜାତି ହେଲା, ସେମାନେ ନିଜେ ଲାଇଫ୍ରେ କିଛି କରିପାରିବେନି। ଯଦି କେହି କିଛି କଲା, ତାକୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଇକି ତା ଗୋଡ଼ ଫୋଡ଼ ଟାଣିକି ତାକୁ କେମିତି ସେ ଜାଗାରୁ ତଳକୁ ଖସେଇ ଦେବା, ବାସ୍ ସେତିକିରେ ତାଙ୍କେ ସେମାନେ ସାଟିସ୍ଫାଏ, ସେତିକିରେ ସେମାନେ ଖୁସି। ମୁଁ ଜାଣିଛି ସେମାନେ ବହୁତ ଖୁସି ହେଇଥିବେ। କିଛି ଦିନ ପୂର୍ବରୁ ଗୋଟେ ଘଟଣା ଏମିତି ଘଟିଥିଲା। ମୁଁ ତ ଗୋଟେ ପୁଅ ପିଲା, ଆପଣ ଜାଣିଛନ୍ତି, ମୁଁ ମ୍ୟାରେଜ୍ କରିଛି ମାନେ ନିହାତି ମୋର ନିଜ ଉପରେ ବି ଦାୟିତ୍ୱ ଅଛି, ତାଙ୍କ ଉପରେ ବି ଦାୟିତ୍ୱ ଅଛି। ତାଙ୍କୁ କେମିତି ଠିକ୍ଠାକ୍ ରଖିବା, ତାଙ୍କୁ ଖାଇବା ଦେବା, ପିନ୍ଧିବା ପାଇଁ ଦେବା, ସବୁ ଆବଶ୍ୟକ ପୂରଣ କରିପାରୁଥିବା ଭଳିଆ ମୋ ପାଖରେ ଅକାତ ଅଛି, ସେଥିପାଇଁ ମୁଁ ମ୍ୟାରେଜ୍ କରିଛି, ହଁ କି ନାହିଁ? ପ୍ରତିଟା ସ୍ୱାମୀର ଦାୟିତ୍ୱ ଥାଏ ଏଇଟା। ତ ମୁଁ ତ ଆଜି ପର୍ଯ୍ୟନ୍ତ କାହାକୁ କେବେ କିଛି ମାଗିବା ପାଇଁ ଯାଇନି। ୟୁଟ୍ୟୁବ୍ ଯେତେବେଳେ କରୁନଥିଲି, ସେତେବେଳେ ବି ମୁଁ କାମଧନ୍ଦା କରି ଚଳୁଥିଲି, ଅଲଗା ସବୁ କାମ କରିକି, କିନ୍ତୁ କେବେ ବି କାହାକୁ ଗୋଟେ ଟଙ୍କା ମାଗିବା ପାଇଁ ଯାଇନି, ଏଇଟା ହେଉଛି ସତ କଥା। କିନ୍ତୁ ଗଲା ବର୍ଷ ଠିକ୍ ଏଇ ଟାଇମ୍ରେ ଆମେ ଆସିଥିଲୁ ଆଙ୍କରି ଘରକୁ। ଗେଲିଙ୍କ ସ୍କୁଲ, ହାଇସ୍କୁଲରେ ଗୋଟେ ମାଷ୍ଟର ଅଛି। ସେ ମାଷ୍ଟରଟା ମାନେ ଗୋଟେ ମାନେ କ'ଣ ଅଧା ବୁଢ଼ା ଟାଇପ୍ର ହେଇଗଲାଣି, କିନ୍ତୁ ତାର ସାଧାରଣ ଜ୍ଞାନ ଟିକେ ବି ନାହିଁ ହେଲା। କିଛି ଦିନ ପୂର୍ବରୁ ସେ ତାଙ୍କ ସ୍କୁଲରେ ଗୋଟେ ଝିଅକୁ କିଛି ଖରାପ କଥା କହିଥିଲା, ସେ ନେଇକି ତାକୁ ଗାଁ ଲୋକ ଧରିକି ନେଇକି ବାଡ଼େଇଥିଲେ, ତାକୁ ଛାଡ଼ିଥିଲେ। ପୁଣି ତାକୁ ପଛରେ ମୁଁ ଫୋନ୍ କରିକି ଶୋଧିଥିଲି, ମୋତେ ଭୁଲ ମାଗିଥିଲା ସିଏ ହେଲା। ପୁରା ସତ କଥା ମୁଁ କହୁଛି ହେଲା। ସେ ମାଷ୍ଟର ଯଦି ଭିଡ଼ିଓ ଦେଖୁଛି ଏଇନା, ତା ମନକୁ ପାଇଯାଇଥିବ। ସେ ମାଷ୍ଟର ମୋତେ ଦିନେ ରାସ୍ତାରେ ଆମେ ଦୁଇ ଜଣ ବୁଲୁଛୁ, ସେ ସ୍କୁଲ ପାଖାପାଖି ବୁଲୁଥିଲୁ। ହଁ, ଆମେ ତିନି ଜଣ ଯାଇଥିଲୁ ସେ ସ୍କୁଲ ପାଖ ବୁଲିବା ପାଇଁ ହେଲା, ସ୍କୁଲ ଦେଖିବା ପାଇଁ ଯାଇଥିଲୁ। ସେଠି ସିଏ ଦେଖା ହେଇଗଲେ। ଦେଖା ହେଇଯାଇକି ସିଏ ତାଙ୍କୁ କହିଲେ, ତୁ ଏବେ କ'ଣ କରୁଛୁ? ତୁ ଏବେ ଚାକିରି ବାକିରି କଲୁ ନା ନାହିଁ? ଇଏ କଲୁ ନା ନାହିଁ, ସେ କଲୁ ନା? ତାଙ୍କୁ ତ ଦୁନିଆ କଥା କହିଲେ। ମୁଁ ମାଷ୍ଟର ହିସାବରେ, ଯେହେତୁ ତାଙ୍କର ମାଷ୍ଟର ହିସାବରେ ମୁଁ ତାକୁ ନମସ୍କାର କଲି, ସମ୍ମାନ ଦେଲି ସେତିକି। ସିଏ ମୋତେ ଡାଇରେକ୍ଟ ଗୋଟେ କଥା କହିଲେ ଯେ ତମେ ତାଙ୍କୁ ହିଁ ଅପେକ୍ଷା କରିକି ଅଛ ନା ନିଜେ କିଛି କାମଧନ୍ଦା କରୁଛ? ମୋତେ ଏଇଭଳିଆ କଥା କହିଲେ। ଆରେ ଗୋଟେ କଥା ଭାଇ, ମୁଁ ସେ ଜାଗାକୁ ଯାଇଛି, ମୁଁ ତୁମର ସମ୍ପର୍କର କିଏ ହେବି, ତୁମେ ସେସବୁ କିଛି ଦେଖିବାର ନାହିଁ, ତୁମେ ଡାଇରେକ୍ଟ ମୋତେ ପଚାରୁଛ ମୁଁ ତାଙ୍କୁ ହିଁ ଅପେକ୍ଷା କରିଅଛି, ମାନେ ତାଙ୍କ ଚାକିରିକୁ ଅପେକ୍ଷା କରିକି ମୁଁ ଅଛି। ଆରେ ତାଙ୍କ ଚାକିରି ବହୁତ ଦିନ ପୂର୍ବରୁ ଆସିଥିଲା, ମୁଁ ନିଜେ ହିଁ ତାଙ୍କୁ ମନା କରିଦେଇଥିଲି କରନି ବୋଲି। କାହିଁକି ଜାଣିଛ? କାହିଁକି ନା ଆମେ ସେ ପଇସା ଫଇସା ପଛରେ ପଡ଼ିନୁ, ତୁମ ଭଳିଆ ଆମେ ନୁହଁ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସ୍କୁଲରେ ଇନକମ୍ କଲ, ତାପରେ ଗୁହାଳେ ପିଲାଙ୍କୁ ନେଇକି ବସିକି ଟ୍ୟୁସନ୍ ପଢ଼ଉଛ ହେଲା, ପଢ଼େଇକି ସେଥିରୁ ବି ପଇସା, ତାପରେ ବି ମନକୁ ଖୁସି ହେଉନି ଯେ ମନ ଶାନ୍ତି ହେଉନି, ଆହୁରି ଏଠି ସେଠି ଝିଅଙ୍କୁ କମେଣ୍ଟ ମାରୁଛ ସ୍କୁଲ ଭିତରେ ହେଲା। ମୁଁ ଜାଣିଛି ବହୁତ କିଛି ଘଟଣା, ତ ଏସବୁ କଥା କହୁଛି। ସେ ଭିଡ଼ିଓ ଦେଖୁଛି ବର୍ତ୍ତମାନ ହେଲା, ମୁଁ ଜାଣିଛି କାହିଁକି ମୁଁ ଏ କଥା କହୁଛି। ରିସେଣ୍ଟ ସେ ସ୍କୁଲରେ ପୁଣି ଆମ କଥାକୁ ନେଇକି ଦୁନିଆ କିଛି ଗାଇଛି କ'ଣ ନା, ସେ ମୋର ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥିଲା, ପାଠ ପଢ଼ିଲା, ଚାକିରି କଲାନି, ଇଏ କଲାନି, ଏବେ ଯାଇକି ଭିଡ଼ିଓ ବନଉଛି, ଆହୁରି କିଛି ଇଆଡ଼ୁ ସିଆଡ଼ୁ କଥା କହିଛି ହେଲା। ସେ କଥା ମୋ କାନକୁ ଆସିଗଲାଣି, ଯେହେତୁ ମୁଁ ଏଇଠି ଅଛି, ମୁଁ ଶୁଣି ପାଇଯାଇଛି ହେଲା। ତ ଭାବ ତୋର କ'ଣ ଯାଉଛି ଆସୁଛି? ଗୋଟେ ଶିକ୍ଷକ, ଗୋଟେ ମାଷ୍ଟର ଯିଏ, ତାର କର୍ତ୍ତବ୍ୟ କ'ଣ ରହିବା ଦରକାର? ଗୋଟେ ଭଲ ମଣିଷ ତିଆରି କରିବା, ଭଲ ଶିକ୍ଷା ଦେବା। କିଏ ଚାକିରି କଲା ନ କଲା, କାହାର ପର୍ସନାଲ୍ ମ୍ୟାଟର୍, କାହାକୁ ବାହା ହେଲା, କାହା ସ୍ୱାମୀ କେଇଠି କାମ କଲା ନ କଲା, ତୋର ଏସବୁ କଥା ମୁଣ୍ଡ ପୁରେଇବା କ'ଣ ଦରକାର କହୁନୁ? ତୁ ତୋର ଶିକ୍ଷା ଦେଇଛୁ, ଗୋଟେ ମଣିଷ ବନେଇବା, ଗୋଟେ ଭଲ ଶିକ୍ଷା ଦେବା ଗୋଟେ ଶିକ୍ଷକର ଦାୟିତ୍ୱ। ସମସ୍ତେ କ'ଣ ପାଠ ପଢ଼ିକି ଚାକିରି କରିବେ? ମୋତେ ଗୋଟେ କଥା କହୁନ, ସମସ୍ତେ ଯଦି ସବୁ ଯଦି ଚାକିରି କଲେ, ଆଉ ଯେଉଁ ଅଲଗା ସବୁ ଚାଷବାସ କାମ ରହିଛି, ଅଲଗା ଅଲଗା କାମ ରହିଛି, ସେସବୁ କାମ କିଏ କରିବ? ଆରେ ସମସ୍ତଙ୍କର ପର୍ସନାଲ୍ ଲାଇଫ୍, ସେ କେମିତି ରହିବ ନ ରହିବ ସେମାନେ ଜାଣିଛି। ତୁମର ମୁଣ୍ଡ ଏତେ କାହିଁ ବଥେଇ ହେଉଛି? ତୁମେ ଗୋଟେ ଶିକ୍ଷକ ହିସାବରେ ତୁମର ଜ୍ଞାନ ଏଇଆ? ଯଦି ତୁମର ଏଇ ଜ୍ଞାନ ଅଛି, ତାହେଲେ ତୁମେ ପିଲାଙ୍କୁ କ'ଣ ଜ୍ଞାନ ଦେବ, କ'ଣ ଶିକ୍ଷା ଦେବ? ତ ସେ ମାଷ୍ଟରର ନାଁ ବି ମୁଁ ନେଇ ନେଇଥାନ୍ତି ଏବେ, ଖାଲି ଗେଲିଙ୍କ ରିକ୍ୱେଷ୍ଟ ପାଇଁ ମୁଁ ତାଙ୍କ ନାଁଟା ନେଉନି। ଯଦି ସେ ମାଷ୍ଟର କିଛି ରେସ୍ପନ୍ସ ରହିଲା, ତା ନାଁ, ତା ଫଟୋ ସହ ତାର ପୁରୁଣା ଡିଟେଲ୍ ସବୁ ମୁଁ ଦେବି ହେଲା, ମନକୁ ପାଇଯିବ। ଲୋକାଲ ଯେଉଁମାନେ ଦେଖୁଥିବେ ନିହାତି ଜାଣିଯିବେ ହେଲା।
ଶିକ୍ଷକଙ୍କର ଦାୟିତ୍ୱ ହେଉଛି ଗୋଟେ ଭଲ ମଣିଷ କରିବା, ଭଲ ଚାକିରିଆ କରିବା ନୁହେଁ।
ଭଲ ଚାକିରିଆ ତାର ଦରକାର ହେଲା। ଗୋଟେ ଶିକ୍ଷକ ହିସାବରେ ତାର ଖାଲି ଚାକିରିଆ ଦରକାର। ତା ପାଖରେ ଯେତିକି ପିଲା ପାଠ ପଢ଼ିକି ବାହାରିଛି, ସମସ୍ତେ କ'ଣ ଭଲ ଚାକିରି କରିଦେଇଛନ୍ତି? ଆଉ ଯଦି ସମସ୍ତେ ଚାକିରି କରିବେ, ସେଇ ହିସାବରେ ପୋଷ୍ଟ କେଉଁଠି ବାହାରୁଛି ମୋତେ କହୁନ? ତ ସେଇ ଟାଇପ୍ର ଲୋକ ସିଏ ସିନା ଅଫଲାଇନ୍ରେ ଆମକୁ ଏଇଭଳିଆ କହୁଛି, ଅନଲାଇନ୍ରେ ସେମିତିକି ହଜାରେ ଭର୍ତ୍ତି ହେଇକି ଅଛନ୍ତି ହେଲା। ସେଇମାନଙ୍କ କମେଣ୍ଟ ପାଇଁ ଆଜି ମୋତେ ବହୁତ ଖରାପ ଲାଗିଛି। ଦିନ ପାଇଁ ଭିଡ଼ିଓ ବନେଇବାନି, ଦେଖିବା ସେଇ ଟାଇପ୍ର ଯେଉଁ ଜଳିବା ଲୋକ, ସେମାନେ ଆମ ଘରେ ଆଣିକି ଖାଇବା ଦେଇଯାଉଛନ୍ତି କି ନାହିଁ, ଆମେ କେମିତି ଚଳିବା, ଆମ ଡ୍ରେସ୍ ଫ୍ରେସ୍ କିଣିକି ଆଣିକି ଦେଉଛନ୍ତି କି ନାହିଁ, ମୁଁ ଖାଲି ଦେଖିବି କ'ଣ ହେଉଛି ହେଲା। ମୁଁ ଜାଣିଛି ସେମାନେ ସହିପାରୁନାହାନ୍ତି, କାହିଁକି ନା ତାଙ୍କ ଲାଇଫ୍ରେ ସେସବୁ କେବେ ଘଟୁନି। ସେମାନେ ଅଧା ବୁଢ଼ା ଗୋଟେ ଗୋଟେ ବାହା ହେଇଛନ୍ତି ଗୋଟେ ଗୋଟେ 16 ବୟସୀ ଝିଅକୁ, କାହିଁକି ନା ସେ ଝିଅର ବି ଆକ୍ଚୁଆଲି ଚାକିରିଆ ବର ଦରକାର ଥିଲା, ସେଥିପାଇଁ ସେ ବାହା ହେଇଛନ୍ତି ହେଲା। ସେମାନେ ତାଙ୍କ ଲାଇଫ୍ରେ, ହଁ, ଗଭର୍ଣ୍ଣମେଣ୍ଟ ଚାକିରିଆ ଦରକାର ଥିଲା, ଗଭର୍ଣ୍ଣମେଣ୍ଟ ଚାକିରିଆ ବୋଲି ବାହା ହେଇଛନ୍ତି। ଏବେ ସେମାନେ ଦୁଇ ଜଣ ସାଙ୍ଗରେ ବୁଲି ପାରୁନାହାନ୍ତି, ସାଙ୍ଗରେ ଖାଇ ପାରୁନାହାନ୍ତି, ସାଙ୍ଗରେ କେଉଁଠି ଯାଇପାରୁନାହାନ୍ତି, ଦୁଇ ଜଣ ଦୁଇ ଜଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି। ତାଙ୍କର ତ ପଇସା ଦରକାର, ସେଥିପାଇଁ ସେ ଅନ୍ୟର ଭିଡ଼ିଓ ଫିଡ଼ିଓ ଯେତେବେଳେ ଦେଖି ଦେଉଛନ୍ତି, ଆରେ ଏମାନେ ସାଙ୍ଗରେ ବୁଲୁଛନ୍ତି, ଏମାନେ ସାଙ୍ଗରେ ଖାଇ ଦେଇଛନ୍ତି, ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବାସ୍ ମୁଣ୍ଡ ଟିଣ ହେଇଗଲା ଆଉ ଦେହ ଖରାପ କମେଣ୍ଟ ଦେଇଦେବା। ମୁଁ ଜାଣିଛି ସେମାନେ ସେଇ କାଟାଗୋରୀ ଲୋକ। ଆମର କ'ଣ କାହାର କ'ଣ ଅସୁବିଧା କରୁଛୁ କହିଲେ? ଆମେ କ'ଣ ଖାଇଲେ, କ'ଣ ପିନ୍ଧିଲେ, ଏଇଗୁଡ଼ା ହିଁ ଦେଖାଉଛୁ ଭିଡ଼ିଓରେ। ଆପଣ କିଛି ପସନ୍ଦ କରୁଛନ୍ତି, ବାସ୍ ଆମକୁ ଭ୍ୟୁ ଆସୁଛୁ ସେଥିରୁ କିଛି। ହଁ, ଯେଉଁଟା ଅରିଜିନାଲ୍ ଆମେ ସେଇଆ ଦେଖାଉଛୁ, ସେଥିରୁ କିଛି ପଇସା ଇନକମ୍ ହେଉଛି, ସେ ପଇସାରେ ଆମେ ଚଳୁଛୁ, ବାସ୍। ୟାଠୁ ଅଧିକ ଆମେ ଆଉ କାହାର କ'ଣ କରିଦେଉଛୁ କହୁନ? ଖରାପ କମେଣ୍ଟ ଆମକୁ କାହିଁକି ଦେଉଛ? କାଲି ସକାଳୁ ମୁଁ ଭିଡ଼ିଓ ଯାଇ ଯେ ବନ୍ଦ କରିଦେଲି, ଏବେ ଆମ ଘରେ କେମିତି ଚଳିବ, ଆମର ପଇସା କେଉଁଠୁ ଆସିବ, ଆମର ଫ୍ୟାମିଲି କେମିତି ଚଳିବ? ହଁ, ସେସବୁ ଜିନିଷ ତୁମେ ଆଣିକି ଦେଇଯିବ କି? ତୁମେ ଆଣିକି ଦେଇଯିବ କି? ଯେଉଁମାନେ କମେଣ୍ଟ ଖରାପ କରୁଥିଲେ ସେମାନେ ଆଣିକି ଦେଇଯିବ କି ଆମକୁ ସେ ପଇସା? କେବେ ବି ଦେବନି ତମେ, ମୁଁ ଜାଣିଛି। ଯଦି ଦେଇପାରିବନି କାହାକୁ, ଯଦି କାହାକୁ ଗୋଟେ ଇନକମ୍ ଦେଇପାରିବନି, କାହାକୁ ଖାଇବା ଦୁଇଟା ଦେଇପାରିବନି, ତ ତା ଜାନା ଛଡ଼େଇବା କଥା କାହିଁକି କହୁଛ ମୋତେ କହୁନ? ଆଜି ମୁଁ ୟୁଟ୍ୟୁବ୍ ନ କଲେ ଅଲଗା କିଛି କାମ ଧନ୍ଦା କରି ଚଳିଯିବି, କାହିଁକିନା ୟୁଟ୍ୟୁବ୍ କରିବା ପୂର୍ବରୁ ଅଲଗା କାମ କରୁଥିଲି। କିନ୍ତୁ ଏବେ ଏଇ ଯେଉଁ କାମ କରୁଛି, ଏଇ କାମ ଦ୍ୱାରା ତୁମର କ'ଣ ଅସୁବିଧା ହେଉଛି ମୋତେ କୁହ? ତୁମର କ'ଣ ଅସୁବିଧା ହେଉଛି ତୁମେ ଖରାପ କମେଣ୍ଟ କରିଦେଉଛ? ତୁମ ଯଦି ଇଚ୍ଛା ନ ହେଉଛି ଭିଡ଼ିଓ ଦେଖିବା ପାଇଁ, ନ ଦେଖ, ବାଧ୍ୟ କରାହେଉନି। ତୁମ ୟୁଟ୍ୟୁବ୍ରେ ହଜାରେ ଜଣ ଚ୍ୟାନେଲ୍ ଖୋଲି ବସିଛନ୍ତି, ତାଙ୍କ ଭିଡ଼ିଓ ଦେଖ, ଆମ ଭିଡ଼ିଓ କାହିଁକି ଦେଖୁଛ? ଖରାପ କମେଣ୍ଟ କାହିଁକି ଦେଉଛ ଭାବ? କାହିଁକିନା ତୁମେ ସେଇ କ୍ୟାଟାଗୋରୀ ହେଲା, ବୁଝିହେଲା? ତୁମେ ସେଇ କ୍ୟାଟାଗୋରୀ ଯେଉଁମାନେ, ହଁ, କଙ୍କଡ଼ା। ତୁମେ ଗୋଟେ କଙ୍କଡ଼ା, ତୁମେ ଗାତରେ ରୁହ କଙ୍କଡ଼ା, ଆଉ ସେ ଗାତରୁ ବାହାରିକି ୟା ତା ଗୋଡ଼ ଧରିକି ଟାଣିବା। ଗୋଟେ ଦିନ ମନେ ରଖିଥା, କେହି ନା କେହି ଧରିକି ଝୋଳ କରି ଖାଇବ, ଏଇଟା ମନେ ରଖିଥାଅ, ହେଲା? ଠିକ୍ ଅଛି। ତ ଭିଡ଼ିଓ ଏବେ ଆଉ ଆସିବାର ନାହିଁ, ବାସ୍ ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିବି। 500 କମେଣ୍ଟ ଦରକାର, 500 କମେଣ୍ଟ ଆପଣ କରିଦେବେ, ନେକ୍ସଟ ଭିଡ଼ିଓ ଆସିବ।